ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ବିଜେଡି ମହିଳା ସଂଗଠନର ମହିଳା ସଭାନେତ୍ରୀ ପଦବୀ ଘୋଷିତ ହୋଇଯାଇଛି। ବହୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ଏହି ପଦବୀ ପାଇଁ ଅନେକ ଆଶାୟୀ ମହିଳାଙ୍କୁ ପଛରେ ପକାଇ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଏକାନ୍ତ ଅନୁଗତ ସମର୍ଥକ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଏହି ପଦବୀ ଦୌଡ଼ରେ ରହିଥିଲେ। ଏହି ସମ୍ମାନଜନକ ପଦବୀ ପାଇବା ପରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ପଞ୍ଚାୟତର ପୋଖରିଆ ଗ୍ରାମବାସୀଙ୍କ ସହ ତାଙ୍କ ସମର୍ଥକ ଓ କର୍ମୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଛାତ୍ରାବସ୍ଥାରୁ ସମାଜସେବା କରିଆସୁଥିବା ଶ୍ରୀମତୀ ନାୟକ ବିଏ ଏଲ୍ଏଲ୍ବି ଶିକ୍ଷା ପ୍ରାପ୍ତି ପରେ ଚମ୍ପୁଆ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରେରଣା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଥମେ ସେ 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ରଙ୍ଗାମାଟିଆ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଥିଲେ। ପୁନଶ୍ଚ 2017 ମସିହାରୁ ସମିତି ସଭ୍ୟା ଭାବେ ବିଜୟୀ ହୋଇ ନିର୍ଦ୍ୱନ୍ଦ୍ୱରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଭାବେ ଅଦ୍ୟାବଧି କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ଜିଲ୍ଲା ବିଜେଡି ମହିଳା ସଂଗଠନର ପଦବୀ ପାଇବା ପରେ ସେ ସମସ୍ତଙ୍କୁ ନେଇ ନିଷ୍ଠାର ସହିତ କାର୍ଯ୍ୟ କରିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରୁ ଆରମ୍ଭ କରି ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବେ ବୋଲି ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।